ଗରଦପୁର ବ୍ଲକରେ ବିଜେଡିର ପଦଯାତ୍ରା ବେଳେ ଆଗଧାଡ଼ିର ବିଜେଡି ନେତାମାନଙ୍କ ଦେଖା ନାହିଁ। ପାଟକୁରା ନିର୍ବାଚନ ମଣ୍ଡଳୀରେ ବିଜେଡିରେ ଭିତିରିଆ ଗୋଷ୍ଠୀ କନ୍ଦଳ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା। ବିଜେଡିର ପଦଯାତ୍ରା ସମୟରେ ଦେଖିବାକୁ ମିଳିଥିଲା ବହୁ ସଂଖ୍ୟକ ମିଶନ ଶକ୍ତିର ମହିଳାମାନେ ହୋଇଥିଲେ ସାମିଲ। ଗରଦପୁର ପଞ୍ଚାୟତରେ ସଞ୍ଜୟ ଅଗ୍ରୱାଲଙ୍କ ନେତୃତ୍ୱରେ ହୋଇଥିଲା ବିଜେଡିର ପଦଯାତ୍ରା। ବିଜେଡି ଦଳର ପଦଯାତ୍ରା କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା ବିଧାୟିକାଙ୍କ ଗାଡ଼ି। ହେଲେ ବିଧାୟିକା ସାବିତ୍ରୀ ଅଗ୍ରୱାଲ କାହିଁକି ପଦଯାତ୍ରାରେ ଦେଲେ ନାହିଁ ଯୋଗ? ବିଜେଡି ଦଳ ତରଫରୁ ପଦଯାତ୍ରାରେ ବିଧାୟିକା ଅଗ୍ରୱାଲ ଯୋଗ ନ ଦେବାର କାରଣ କ'ଣ ଥାଇପାରେ? ପଦଯାତ୍ରାରେ ଯୋଗ ଦେଲେ ଶତାଧିକ ମିଶନ ଶକ୍ତି ମହିଳାର ମା ମାନେ। ଗରଦପୁର ବ୍ଲକର 2 ଜିଲ୍ଲା ପରିଷଦ ଓ ମାତ୍ର 8 ଜଣ ସରପଞ୍ଚ ଆଉ 2 ଜଣ ସମିତି ସଭ୍ୟ ପଦଯାତ୍ରାରେ ଦେଇଥିଲେ ଯୋଗ। ପଦଯାତ୍ରା ବେଳେ ଦେଖିବାକୁ ମିଳିଥିଲା ବିଜୁ ଜନତା ଦଳର ବ୍ଲକ ଅଧ୍ୟକ୍ଷଙ୍କ ସହିତ 13 ଜଣ ସମିତି ସଭ୍ୟ, ସଭ୍ୟାଙ୍କ ସହିତ 8 ଜଣ ସରପଞ୍ଚ ପଦଯାତ୍ରାରେ ହେଲେ ନାହିଁ ସାମିଲ, ଯାହାକୁ ନେଇ ପାଟକୁରା ରାଜନୀତିରେ ବିଜୁ ଜନତା ଦଳର ଗୋଷ୍ଠୀ କନ୍ଦଳ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା। ରାଜ୍ୟର ନବୀନ ସରକାର ନିଷ୍ପତ୍ତି କ୍ରମେ 2000 ମସିହାଠାରୁ ପବିତ୍ର ଗାନ୍ଧୀ ଜୟନ୍ତୀ ଅର୍ଥାତ୍ ଅକ୍ଟୋବର 2 ତାରିଖଠାରୁ ନଭେମ୍ବର 11 ତାରିଖ ଜୟପ୍ରକାଶ ନାରାୟଣଙ୍କ ଜନ୍ମ ଜୟନ୍ତୀ ପର୍ଯ୍ୟନ୍ତ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ବିଧାୟକ ସାଂସଦମାନେ ଗାଁ ଗାଁକୁ ବୁଲି ସାଇ ସାଇ ବୁଲି ପଦଯାତ୍ରା କରି ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସରକାରଙ୍କ ପ୍ରତ୍ୟେକ ଜନମଙ୍ଗଳ କାର୍ଯ୍ୟକ୍ରମର ପ୍ରଚାର ପ୍ରସାର କରିବା ସହିତ ଲୋକଙ୍କ ସମସ୍ୟାକୁ ପଚାରି ବୁଝିଥାନ୍ତି। ଏହି କ୍ରମରେ ଆଜି ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକର ସଦର ମହକୁମା ଗରଦପୁର ପଞ୍ଚାୟତରେ ଯୁବ ନେତା ରମାକାନ୍ତ ବେହେରାଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ପଦଯାତ୍ରା କାର୍ଯ୍ୟକ୍ରମ ଗରଦପୁର ବ୍ଲକ ଛକରୁ ଆରମ୍ଭ ହୋଇ ସବ୍ ରେଜିଷ୍ଟ୍ରାର ଅଫିସ ପର୍ଯ୍ୟନ୍ତ ଯାଇ ଜଗନ୍ନାଥ ମନ୍ଦିର ନିକଟରେ ସମାପନ ହୋଇଥିଲା। ଅନୁଷ୍ଠିତ ପଦଯାତ୍ରା କାର୍ଯ୍ୟକ୍ରମରେ ବିଧାୟିକାଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ, ଜିଲ୍ଲା ବିଜେଡି ମହିଳା ସଭାନେତ୍ରୀ ରେଶମା ସାହୁ, ରାଜ୍ୟ ବିଜେଡି ମହିଳା କାର୍ଯ୍ୟକାରିଣୀ ସଦସ୍ୟା ମଞ୍ଜୁବାଳା ଜେନା, ଡେରାବିଶ ବ୍ଲକ ବିଜେଡି ସଭାପତି ଦେବାଶିଷ ଆଚାର୍ଯ୍ୟ, ଜିଲ୍ଲା ପରିଷଦ ଏଲିଜା ସ୍ୱାଇଁଙ୍କ ସମେତ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ। ପଦଯାତ୍ରାରେ ଆଇନ କାନୁନକୁ ଦୃଷ୍ଟିରେ ରଖି ପାଟକୁରା ପୁଲିସ ନଜର ରଖିଥିଲେ।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ଦଳ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ନେଇ 11 ଅକ୍ଟୋବର ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଆମେ ଲୋକଙ୍କ ସହିତ ଜନସମ୍ପର୍କ ଯାତ୍ରା ଆମେ ସମ୍ପାଦନ କରିଥାଉ। ଆଜି ମଧ୍ୟ ପବିତ୍ର ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜୟନ୍ତୀ ଆଜି ଅକ୍ଟୋବର 9 ତାରିଖ। ତେଣୁ ଏଇ ପବିତ୍ର ଦିବସରେ ଆମେ ଗରଦପୁର ବ୍ଲକଠାରେ ଆଜି ଏ ଜନସମ୍ପର୍କ ପଦଯାତ୍ରା ଆଜି ଆମେ କଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବାର୍ତ୍ତା ଅଛି ଯେ ଜନସମ୍ପର୍କ ପଦଯାତ୍ରା କେବଳ ପାଦରେ ଚାଲି ଚାଲି ଯିବାର ସେ କାର୍ଯ୍ୟକ୍ରମ ନୁହେଁ, ଜନସମ୍ପର୍କ ବାର୍ତ୍ତା ଲୋକମାନଙ୍କୁ ଆମେ ବିଗତ 23 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା କରାଯାଇଥିବା, ଓଡ଼ିଶା ରାଜ୍ୟ ସରକାରଙ୍କ ଦ୍ୱାରା ଦିଆଯାଇଥିବା ଯାହା ଯାହା ଯୋଜନା ଅଛି, ସେ ଯୋଜନା ମାଧ୍ୟମରେ ଲୋକଙ୍କୁ ଯେଉଁ ସେବା ଯୋଗାଇ ଆସୁଛୁ ତାର ସ୍ମରଣ କରାଇଦେଲୁ। ଏବଂ ଆଉ ଗୋଟିଏ କଥା ମଧ୍ୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଯାହା ଆମ ଦଳପତିଙ୍କ ନିର୍ଦ୍ଦେଶ ଥିଲା, ଯଦି ଲୋକଙ୍କ ଠାରୁ ମଧ୍ୟ ଆପଣ ଅଭିଯୋଗ ଶୁଣିବେ, ଯଦି କିଛି ଅଭିଯୋଗ ଥାଏ, କୌଣସି ଲୋକ ଯଦି କୌଣସି ସେବାରୁ ବଞ୍ଚିତ ହୋଇଥାନ୍ତି, ତାକୁ ମଧ୍ୟ ଆମେ ଗମ୍ଭୀରତାର ସହିତ ନେବୁ ଏବଂ ଆଗାମୀ ଦିନରେ ତାର ମଧ୍ୟ ଆଶୁ ସମାଧାନ।
ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।